ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା, ଗତ କାଳାଂଶ ପଢ଼ିଥିଲେ ଉତ୍ପାଦକୀକରଣ। ଆଜି ଆମେ ପଢ଼ିବା ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବା। ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରିକି କେମିତି ଉତ୍ପାଦକ ନିର୍ଣ୍ଣୟ କରିବା। ଚାରି ବା ଅଧିକ ପଦ ବିଶିଷ୍ଟ ପରିପ୍ରକାଶମାନଙ୍କର ଉତ୍ପାଦକ ବିଶ୍ଳେଷଣ ଉକ୍ତ ପ୍ରଣାଳୀରେ ହୋଇପାରିବ। ଏଠାରେ ବୀଜଗାଣିତିକ ପରିପ୍ରକାଶକୁ ଏପରି ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରାଯିବ, ଯେପରି ପ୍ରତ୍ୟେକ ଭାଗରୁ ଗୋଟିଏ ସାଧାରଣ ଗୁଣନୀୟକ ମିଳିବ। ଦରକାର ପଡ଼ିଲେ ପଦଗୁଡ଼ିକୁ ପୁନଃ ସଜ୍ଜୀକରଣ କରିବାକୁ ପଡ଼ିବ। ଗୋଟେ ଉଦାହରଣ ଦେଖିବା। ଦେଖ ପିଲାମାନେ, a x plus b y plus b x plus a y, a x plus b y plus b x plus a y ହେଲା। ତାକୁ ସମାଧାନ କେମିତି କରିବା ଦେଖ। ଏଠାରେ ପଦ ଏକ୍ସ ପଦ ଆଉ ୱାଇ ପଦ ଏକତ୍ର ରଖାଗଲା। ଏଠି ସଜାଡ଼ିଦେବା ଏକ୍ସ ପଦ ଆଉ ୱାଇ ପଦ। ଏଠାରେ ଏକ୍ସ ଅଛି, ଏଠି ଏକ୍ସ ଅଛି, ପାଖାପାଖି ଅଛି କି ନାହିଁ? ପାଖାପାଖି। ଆମେ ତାକୁ ପାଖାପାଖି ରଖିଦେବା। ଏକ୍ସ ପ୍ଲସ୍ ବି ଏକ୍ସ, ତାପରେ a y plus b y। ବର୍ତ୍ତମାନ ଦେଖ କ'ଣ ହେଇଛି। ଏଇ ଏକ୍ସ ଆଉ ବି ଏକ୍ସ ଏକା ପଦ କେଉଁଟା ଅଛି? ସମାନ ଅଛି, ଏକ୍ସ ଅଛି। ଏଇଟା ଏକ୍ସ ନେଇ ଆସିଲେ ଗୋଟେ ପାଖକୁ। ତାପରେ ରହିଲା ଏଠି କ'ଣ? ଏ ପ୍ଲସ୍ ବି ହେଲା। ତାପରେ ଏଠି କ'ଣ? ୱାଇ ୱାଇ ସେମ୍ ଅଛି, ୱାଇକି ନେଇ ଆସିଲେ ଏ ପ୍ଲସ୍ ବି ହେଲା। ବର୍ତ୍ତମାନ ଦେଖ, ଏଠି ଏ ପ୍ଲସ୍ ବି କମନ୍ ରହିଲା, ଏଠି ବି ଏ ପ୍ଲସ୍ ବି କମନ୍ ରହିଲା। ଦୁଇଟା ସାରା କମନ୍ ଅଛି ଏ ପ୍ଲସ୍ ବି। ବର୍ତ୍ତମାନ ଏ ପ୍ଲସ୍ ବି କି ପୁଣି ଏଇ ଦୁଇଟା ପଦରୁ ନେଇ ଆସିବା। ଏ ପ୍ଲସ୍ ବି, ଏଠି ଆଉ ରହିଲା କେତେ? ଏକ୍ସ, ଏଠି ପ୍ଲସ୍ ୱାଇ। ବୁଝିଲା? ଏଇଭଳି ଭାବରେ ଆମେ ଚାରିଟା ପଦ ଥିଲେ ତାକୁ ଏଇଭଳି ଭାବରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଆଉ ଗୋଟେ ଦେଖ ଉଦାହରଣ ଦେଖିବା। 6 x y minus 4 y plus 6 minus 9 x। ଏଇଟା ଦେଖ କ'ଣ କରିବା। ଏକ୍ସ ୱାଇ ୱାଇ ସିକ୍ସ ଏକ୍ସ ଅଛି, ତାହେଲେ ଏଇଠି ଏକ୍ସ ୱାଇ ପାଖକୁ ଏକ୍ସ ନେଇ ଆସିବା, ତାପରେ ୱାଇ ତାପରେ ରଖିବା, ତାପରେ ରଖିବା ସିକ୍ସ, ଖାଲି ପଦଟା ରଖିବା। 6 x y minus 9 x minus 4 y plus 6। ବୁଝିହେଲା? ବର୍ତ୍ତମାନ କ'ଣ ଅଛି? ଏକ୍ସ ଆଉ ଏକ୍ସ ସମାନ ଅଛି। ଏଇଠୁ ଦେଖ, ଆମର ଏଇ ସିକ୍ସଟା 2 ଇଣ୍ଟୁ 3 6 ହେବ, ଏଇଟା 3 ଇଣ୍ଟୁ 3 9 ହେଲା। ତାହେଲେ ବର୍ତ୍ତମାନ ତିନି ତିନି କମନ୍ ଆସୁଛି, 2 3 6, 3 3 9। ତାହେଲେ ତିନି କମନ୍ ଆସୁଛି, ଏଠି ଥ୍ରୀ ଏକ୍ସ ନେଇ ଆସିଲେ। ବର୍ତ୍ତମାନ ଆଉ କେତେ ରହିବ ଏଠି? ଟୁ ୱାଇ, ଟୁ ୱାଇ, ଏଇଠି ମାଇନସ୍, ଆଉ ଏଇଠି ଥ୍ରୀ ପଳେଇଛି, ଆଉ ରହିଲା ଥ୍ରୀ, ଖାଲି ଥ୍ରୀ ରହିଲା। ହେଲା? ବର୍ତ୍ତମାନ ଏଇଠି କ'ଣ ରହିଲା? ଏଇଠି 2 ଦୁନେ 4, 2 3 6, ବୁଝିଲେ କି? ଏଇଠି ନେଇ ଆସିବା ମାଇନସ୍ ଟୁ। ଦେଖ, ଆମର ଏଇ ପଦଟାକୁ ଏଇଠି ଟିକେ ଲକ୍ଷ୍ୟ କରିବା। ଏଇ ପଦଟାକୁ ଏଇଠି ଆଉ ଗୋଟେ କମନ୍ ଆଣିବା, ଆଉ ଗୋଟେ ଆଣିବା। ତାମାନେ କ'ଣ? ଏଇଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଆମେ ଯଦି ମାଇନସ୍ଟାକୁ ଏଇଠି କମନ୍ ନେଇ ଆସିବା, ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେବ ନା? ଏଇଠି ଗୋଟେ ମାଇନସ୍ ନେଇ ଆସିଲେ ଏଠି ଯେଉଁ ସଂଖ୍ୟାଟା ରହିଯିବ, ଏଠି ବି ମାଇନସ୍ରେ ରହିବ। ହେଲା? ସେଥିପାଇଁ ମୁଁ ମାଇନସ୍ ଟୁ ଆଣିଲି। ତାପରେ ହେଲା କ'ଣ? ମାଇନସ୍ ଟୁ ପଳେଇ ଆସିଲେ, ଏଇଠି ଆଉ ରହିଲା ପ୍ଲସ୍ ହେବ। ଏଇଠି ଗୋଟେ ମାଇନସ୍ ପଳେଇ ଆସିଛି ନା, ଆଉ ରହିଲା କେତେ ହେବ ଏଠି? ପ୍ଲସ୍ ଟୁ ୱାଇ ହେଲା, ତାପରେ ମାଇନସ୍ ଥ୍ରୀ ହେଲା। ବୁଝିହେଲା? ବର୍ତ୍ତମାନ ଏଇଠି two y minus three, two y minus three ଆସିଗଲା କମନ୍। ଟୁ ୱାଇ ମାଇନସ୍ ଥ୍ରୀ, ଏଠି ରହିଲା କ'ଣ? ଥ୍ରୀ ଏକ୍ସ ମାଇନସ୍ ଟୁ ହେଲା। ଉତ୍ପାଦକ ନିର୍ଣ୍ଣୟ ହେଇଗଲା। ସେମିତି ଆମେ ଅନୁଶୀଳନୀ 4B ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କର। ଆମେ ଏଠି କେତେଟା ଉଦାହରଣ ଦୁଇ ତିନିଟା କରିବା। ଦେଖ, 4B ଆଗେ 1 ନମ୍ବର ଦେଖ, x square plus x y plus 8 x plus 8 y। ଏ ଦେଖ, x square plus x y plus 8 x plus 8 y। ତାକୁ ପାଖକୁ ପାଖକୁ ନେଇ ଆସିବା। ଏଥର ଏଠି ଏକ୍ସ ସ୍କୋୟାର ପାଖକୁ ଏକ୍ସ ଆଣିବା, ଏକ୍ସ ୱାଇ ପାଖକୁ ଏଠି ୱାଇ ନେବା। X square plus 8 x plus x y plus 8 y ହେଲା। ଏଠି ଦେଖ, ନେଇ ଆସିବା। ଏଠି ଏକ୍ସ ଏକ୍ସ କମନ୍ ନେଇ ଆସିଲେ ହେଲା ଏକ୍ସ ପ୍ଲସ୍ ଏଇଟ୍। ଏଇଠି କେତେ ନେଇ ଆସିଲେ? ଏଠି ୱାଇ ୱାଇ କମନ୍ ନେଇ ଆସିଲେ ପ୍ଲସ୍ ୱାଇ ପଳେଇ ଆଇଲା। ଏଠି ରହିଲା କେତେ? ଏକ୍ସ ପ୍ଲସ୍ ଏଇଟ୍ ରହିଲା, ନୁହେଁ କି? ବର୍ତ୍ତମାନ ଏକ୍ସ ପ୍ଲସ୍ ଏଇଟ୍ କମନ୍ ପଳେଇ ଆସିବା। ଏକ୍ସ ପ୍ଲସ୍ ଏଇଟ୍, ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ ୱାଇ ହେଇଗଲା। ବହୁତ ସୁବିଧା ଅଛି ପିଲାମାନେ। ସେମିତି ଆଉ ଗୋଟେ ଦୁଇଟା ଉଦାହରଣ ଦେଖିବା ଆମେ। ସେମିତି କିଛି ବି କଷ୍ଟ ଲାଗୁନାହିଁ। ତଥାପି ଏଇଟା ଗୋଟେ ସ୍କୋୟାର ଦେଇଛି, 8 ନମ୍ବରଟା ଦେଖ। ଏଇଠି 2 a plus 6 b minus 3 a plus Veer whole square, ଏଇଟା କରିବା। ହେଲା? ଦେଖ, ଦେଇଛି କ'ଣ? 2 a plus 6 b minus 3 a plus 3 b, three Veer whole square.
ଏଇଟା କ'ଣ କରିବା ପ୍ରଥମେ ଦେଖ ପିଲାମାନେ, ଏଇଠି ଆମର ଟୁ କମନ୍ ପଳେଇ ଆସିବ। ଏଇଠି ଟୁ କମନ୍ ପଳେଇ ଆସିଲେ ଏଇଠି ରହିଲା କେତେ? ଏ ପ୍ଲସ୍ ଏଠି ରହିଲା three b minus three a plus three Veer whole square. ଦେଖ ପିଲାମାନେ, ଏଇଠି ଏ ପ୍ଲସ୍ ଥ୍ରୀ ବି ଅଛି, ଏଇଠି ଏ ପ୍ଲସ୍ ଥ୍ରୀ ବିର ହୋଲ୍ ସ୍କୋୟାର ଅଛି। ତାମାନେ କ'ଣ? A plus three b common ହେଇଗଲା, ତାହେଲେ ଏ ପ୍ଲସ୍ ଥ୍ରୀ ବି ପଳେଇ ଆସିଲା। ଏଇଠି ଆଉ କେତେ ରହିଲା? ଟୁ। ଟୁ ମାଇନସ୍ ଏଠି କେତେ ହେବ? Three a plus three b। ବୁଝିଲା କି? ତାପରେ ଏଇଟା ଟିକେ ସରଳ କରିଦେବା। ଏ ପ୍ଲସ୍ ଥ୍ରୀ ବି, ଏଇଠି କେତେ ଅଛି? ଟୁ ମାଇନସ୍ ଥ୍ରୀ ଏ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ନାଇନ୍ ବି ହେଇଗଲା। ଏଠି ତାର ଉତ୍ପାଦିକ ବାହାରି ପଡ଼ିଲା। ସେମିତି ପିଲାମାନେ ଆଉ ଖଣ୍ଡେ ଆମେ କରିବା। ଦେଖ, ସବୁ ତ ଇଜି ଲାଗୁଛି ତୁମକୁ, ନ ଆସିଲା ଭଳିଆ ସେମିତି ମୁଁ ବାଛିକି କରୁଛି। ଏଠି 17 ନମ୍ବରଟା ଦେଖ, କ୍ୟୁ ସ୍କୋୟାର ଦେଇଛି। ହେଲା, 17 ନମ୍ବରଟା କରିବା। X cube minus two x square y plus three x y square minus six y cube, ଏଇଟା କରିବା। ଦେଖ ପିଲାମାନେ, ତାକୁ ଆଉ ସଜାଇବା କିଛି ଆବଶ୍ୟକ ନାହିଁ। ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁ ଅଛି, ଏଠି ସ୍କୋୟାର ଅଛି, ଏଠି ପାଖାପାଖି ଅଛି। ଏଇଠି ୱାଇ ସ୍କୋୟାର ଅଛି, ଏଠି କ୍ୟୁ ଅଛି। ତାହେଲେ ଏଇଟା ପାଖାପାଖି ଅଛି, ତାହେଲେ ଆକୁ କିଛି ସଜାଇବା ଦରକାର ନାହିଁ। ଏଇଠି ଦେଖ, କ'ଣ ଆମେ କମନ୍ ନେବା? ଏଇଠି ଏକ୍ସର କ୍ୟୁ ଅଛି, ଏଇଠି ଏକ୍ସର ସ୍କୋୟାର ଅଛି, ତାମାନେ ଏଠି ସ୍କୋୟାର ନେଇପାରିବା। ଏକ୍ସ ସ୍କୋୟାର ନେଇଗଲେ ଆଉ ରହିଲା କେତେ ଏଠି? ଏକ୍ସ ମାଇନସ୍ ଟୁ, ଆଉ ଏକ୍ସ ସ୍କୋୟାର ପଳେଇ ଆସିଛି, ଆଉ ରହିଲା ୱାଇ। ହେଲା। ତାପରେ ବର୍ତ୍ତମାନ ଏଇଠି କେତେ ନେଇପାରିବା ଆମେ? ଏଇଠି ଅଛି ତିନି ଅଛି, ଏଇଠି ବି ଥ୍ରୀ ଆସିପାରିବ। ହେଲା, ଯେହେତୁ ଏଠି ମାଇନସ୍ ଅଛି, ଆମେ ଏଠୁ ପ୍ଲସ୍ ନେବା, ପ୍ଲସ୍ ଥ୍ରୀ। ଏଠି କ'ଣ ନେବା? ଏଇଠି ୱାଇ ସ୍କୋୟାର ଅଛି, ଏଠି ୱାଇ କ୍ୟୁ ଅଛି, ତାହେଲେ ସ୍କୋୟାରଟା ନେଇପାରିବା। ୱାଇ ସ୍କୋୟାର ନେଲେ ଏଇଠି ବର୍ତ୍ତମାନ ଆଉ ରହିଲା କେତେ? ଖାଲି ଏକ୍ସ ରହିଲା। ଏକ୍ସ ଏଇଠି ମାଇନସ୍ ରହିଲା, ଏଠି ପ୍ଲସ୍ ଯେହେତୁ ନେଇଯାଇଛନ୍ତି ମାଇନସ୍ ରହିବ। ଏଇଠି ଆଉ ରହିଲା କେତେ? ଟୁ ରହିଲା। ଦୁଇ ତିରି ଛଅ, ତାହେଲେ କ'ଣ ତିନି ପଳେଇ ଦୁଇ ରହିଲା, ଟୁ। ଏଠି ସ୍କୋୟାର ପଳେଇ ଆସିବା, ଗୋଟେ ୱାଇ ରହିଲା, କ୍ୟୁ ଅଛି, ଏଠି ରହିଲା ୱାଇ। ବର୍ତ୍ତମାନ ଦେଖ, ଏଠି x minus two y, x minus two y ହେଇଗଲା। ଏକ୍ସ ମାଇନସ୍ ଟୁ ୱାଇ ଗୋଟେ ନେଇଗଲେ, ଆଉ କ'ଣ କ'ଣ ରହିଲା? X square plus three y square ହେଇଗଲା। ଏଇଭଳି ପିଲାମାନେ ଆମର ଅନୁଶୀଳନୀ 4 ବିଟା କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଠି ତ୍ରିଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦୀକରଣ ପ୍ରଣାଳୀ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।